ଦିନ ଥିଲା, କଥା ଅଛି, ଚନ୍ଦନକୁରା ବଉଳମାଲା ଗୁଞ୍ଚା ଗାରି ଧଡ଼ି, ପୁଟକି ବାଙ୍ଗରି ମୁହଁଟା ସୁନ୍ଦରୀ ଦେହକେ ଯାଏସି ଜଡ଼ି। କାରଣ ଏନ୍ତା ଦିନ ଥିଲା ଯେ ବଉଳମାଲା ଚନ୍ଦନକୁରା ଶାଢୀ ନ ଲୋକ ଭୁଆସନ ବଟେଇକିରି ଘରକେ ବହ ଢୁକେଇକିରି ସେତ୍କି ବେଲେ ସେଟା ବହୁତ ଦାମିକା ଜିନିଷ ଏବଂ ସେହି ଜିନିଷର ବହୁତ ମର୍ଯ୍ୟାଦା ଥିଲା। ଇହାଦେ ସରକାର ବି ଖୋଜୁଛନ୍, ମଝି ମଝିରେ କେନ୍ଥି ଲୋକମାନେ ଆସନ୍ ଆର୍ ପଚରାସନ୍, ବହୁତ ଦିନ ତୁମର ଘରର ବୁଢା ବୁଢୀ ମାନଙ୍କର ବେଲର ଶାଢୀ ସୁଡ଼ା ଅଛି ଭାଇ ତୁମର ଘରେ, କାହିଁ ପାଇବ ସେ ଚନ୍ଦନକୁରା, କାହିଁ ପାଇବ ସେ ଦୁଇଫୁଲିଆ, କାହିଁ ପାଇବ ସେ ବଉଳମାଲା, ବୁଝିଲ କି ନି? ସେତ୍କି ବେଳେ ଯଦି ଧନୀ ଲୋକ ଥିଲେ ସେମାନେ ଖୋଜି ନୁରିକି ନାଗବନ୍ଧି ଶାଢୀ ଖଣ୍ଡେ ଆନନ୍ ଆର୍ ତାଙ୍କର ବହର ପିନ୍ଧାନି କରନ୍। ସେତ୍କି ବେଲର ବଡ଼ ଶାଢୀ ଥିଲା ନାଗବନ୍ଧି। ଆଜିର ବଡ଼ ଶାଢୀ କେନ୍ଟା ଇଏ ନିହେ ଜଣା ପଡ଼ିଥାଏ। କାରଣ ଚାଲିଛେ ଚାଲିଛେ, ତାନୁ ବଢା ତାନୁ ବଢା ତାନୁ ବଢା, ଆଉ ବଡ଼ ବଡ଼ ଡିଜାଇନ ଚାଲିଛେ। ବୋଇଲେ କଥା ହେଲା ଦେଖ ଯେ ତାଲ ଗଛ ଡେଙ୍ଗା ଡେଙ୍ଗା, ଖଜୁର ଗଛ ଡେଙ୍ଗା, ଆର୍ ଖୁଡ଼କୁ ଖୁଚୁରୁ ଖୁଡ଼କୁ ଖୁଚୁରୁ ଭୁଲିଆ ଘରର ମଙ୍ଗା। ସେ ଖୁଡ଼କୁ ଖୁଚୁରୁ ଖୁଡ଼କୁ ଖୁଚୁରୁ ଭିତରେ ଇ ସବୁ କାମ ହଉଛି। ତ କଥା ହେଲା କାଣା ନାଇଁ ଯେ ଆମର ସମ୍ବଲପୁରୀ ଶାଢୀ ଯେନ୍ଟା କି ଇଠାନେ ତିଆରି ହେଇଛେ, ସେଟାକେ ମୁଇଁ କହୁଛେଁ କପାବାରିର ଶାଢୀ, ଆର୍ ଧାଙ୍ଗରି ବାଗି ଦିଶି ଯାସି ପିନ୍ଧି ଦେଲେ ବୁଢୀ।
ସାରା ଭାରତରେ ପ୍ରତ୍ୟେକ ବୁଣାକାର ଗ୍ରାମରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ରାଜ୍ୟରେ ହସ୍ତତନ୍ତ ଦିବସ ପାଳନ ହେଉଛି।
ଇନ ଅତାବିରାନ ମୁଇଁ ରାବଣ ବାହାରିଲା ବୋଲି 2003 ମସିହାରେ ଟୁପ୍ ଗାଁକେ ବୁଲି ଯାଇଥିଲି। କନ୍ଦର୍ପ ମେହେର ବୋଲି ଗୋଟେ ବୁଢ଼ାଟେ ଥିଲେ। ହଁ ବୋ, ତୁଇ ରାବଣ ବାହାରୁଥିବ ସବୁ ହେଲା? ହଁ, ବାହାରୁଥିବ। ଯାହା ବି ଲୋକ ପିଲା ଆମେ ପାଇନି ତନାସରାକ ଲାଗି ରଜା ହେଇ ନା ପାରେ, ତୁଇ ଯାହା ବି ରଜା ହଥୁଅ ସାର୍ ହାତୀ ତ ବସୁଥିବ ସବୁ ହେଲା।
ଆମର ଏ କପାବାରି ଗାଁ, ଯେଉଁଟାକି ସେ ଝିଲିମିଣ୍ଡା ପାଖ ଝିଲିମିଣ୍ଡା କପାବାରି ଗାଁରେ ଆମର ବହୁତ ବୁଣାକାର ରୁହନ୍ତି। ସେଥିରେ ଏହାର ସବୁଠୁ ଗାଁର ଯେଉଁ ପରିଚୟ, ଆମର ନ୍ୟାସନାଲ୍ ଆୱାର୍ଡ଼ ପାଇଁ ପରିଚୟ। ଏ ଦୁଇଟି ଗାଁରେ ମିଶିକି 15ରୁ ଅଧିକା ଆୱାର୍ଡ଼ ଅଛନ୍ତି। ନ୍ୟାସନାଲ୍ ଆୱାର୍ଡ଼, ସନ୍ଥ କବୀର, ଷ୍ଟେଟ୍ ଆୱାର୍ଡ଼ ସବୁ ମିଶିକି ଅଛନ୍ତି। ୟାଙ୍କର କଳାଟା, ଯେଉଁ ଏଇ ଗାଁର କଳା ଅନ୍ୟମାନଙ୍କଠୁ ଉତ୍କୃଷ୍ଟ। ସେମାନେ ବହୁତ ଆୱାର୍ଡ଼ ଭାଗ ନିଅନ୍ତି ଏବଂ ପାଆନ୍ତି ମଧ୍ୟ। ଏବଂ ବରଗଡ଼ ଜିଲ୍ଲାର ବୁଣାକାର ସମସ୍ତେ ଜାଣିଛନ୍ତି, ବରଗଡ଼ ଜିଲ୍ଲା ଗୋଟିଏ ବୁଣାକାର ବହୁଳ ଜିଲ୍ଲା, ଯେଉଁଥିରେ କି 38,000ରୁ ଅଧିକା ବୁଣାକାର ବାସ କରନ୍ତି। ତାଙ୍କ ପାଇଁ ସରକାର ବିଭିନ୍ନ ମାଧ୍ୟମରେ ଯୋଜନାମାନ କରିଅଛି। ଏହି କଳାକୁ କେମିତି ଆଗକୁ ବଢ଼େଇ ହେବ, ଦେଶ ବିଦେଶରେ କେମିତି ୟାକୁ ଆଦୃତ କରିହେବ, ସେଥିପାଇଁ ଚେଷ୍ଟା କରିଅଛନ୍ତି। ଏବଂ ଆଜି ଯେଉଁ ଜାତୀୟ ହସ୍ତତନ୍ତ ଦିବସ, ସେ ଜାତୀୟ ହସ୍ତତନ୍ତ ଦିବସ ବୁଣାକାରଙ୍କ ଦିବସ, ଏଇ ବୁଣାକାରଙ୍କ ଦିବସ ଏଇ କପାବାରି ଗାଁରେ ପାଳନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆମେ ଏଠି ଯୋଗ ଦେଇଥିବାରୁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ।
ଭକ୍ତରାଜ ମେହେର ଆଉ ଆମ ଗାଁଟା ମୁଁ କପାବାଡ଼ିରେ ରହୁଛେ। କପାବାଡ଼ିଟା ଆମର ଝିଲମଣ୍ଡାରେ ଲାଗିକି ଅଛି। ଆଉ ଆଜି ହ୍ୟାଣ୍ଡଲୁମ୍ ଡେ ଆମେ ପାଳନ କଲୁ। ଆଉ କେନ୍ଦ୍ର ସରକାର ଯେତେବେଳେ 2015ରେ ହ୍ୟାଣ୍ଡଲୁମ୍ ଡେ ଆରମ୍ଭ କଲେ, ସେଦିନ ଆଜକେ 9 ବରଷ ହେଲାନ ହ୍ୟାଣ୍ଡଲୁମ୍ ଡେ ସବୁବେଳେ ପାଳନ କରାହେଉଛେ। ଆଉ ବାହାରେ ଯେନ୍ ହ୍ୟାଣ୍ଡଲୁମ୍ ଡେ ମାନେ ହଉଛେ, ସେଠିକି ବି ଡାକୁଛନ୍, ଆମେ ବି ଯାଉଛୁଁ। ଆଉ ଇନ କାଣା ହଉଛେ, ହ୍ୟାଣ୍ଡଲୁମ୍ ଡେଟା ଗୋଟେ ପର୍ବପର୍ବାଣୀ ବାଗି ଆମକୁ ଲାଗୁଛେ, ଯେନ୍ଟାକି ସମସ୍ତେ ଗୋଟେ ମିଲନ ହେଇକିରି ଆମେ କଥାବାର୍ତ୍ତା ହେଇପାରୁଛୁଁ, ଭାବର ଆଦାନ ପ୍ରଦାନ ହେଇପାରୁଛେ, ଆଉ ବିଜନେସ୍ର ଆଦାନ ପ୍ରଦାନ ହେଇପାରୁଛେ, ରୋଜଗାରର ଗୋଟେ ରାସ୍ତା ଦିଶୁଛେ। ହେଲେ ସମସ୍ତେ ଗୋଟେ କେନ୍ସି ଗୋଟେ ପୁନି ତିହାର ମାନିଲା ବାଗିର୍ ଆମକୁ ସମସ୍ତଙ୍କୁ ଭଲ୍ ଲାଗୁଛେ।
ମୋର୍ ନାଁ ପ୍ରେମରାଜ ମେହେର ଆଉ ଘର ହେଉଛି ଭେଡ଼େନ, ଆର୍ ଭୁଲିଆ ସମାଜର ଭେଡ଼େନ ବ୍ଲକର ମୁଇଁ ସଭାପତି। ତ କପାବାରି ବୋଲି ଗୋଟେ ଜାଗା ନାଇଁ ଥାଇ ଆଘୁ, ଇନ କପା ଚାଷ ହଉଥିଲା ଏବଂ କିଛି ଲୋକ ଝିଲମିଣ୍ଡାରୁ ଆସିକିରି ଆମର ମେହେରମାନେ ଏଠାନେ ବସବାସ କରିକିରି ଇତାର ନାଁ କପାବାରି ଦେଲେ। ଧୀରେ ଧୀରେ କରି ଏବେ ସେ ଜାଗାଟା ବଢ଼ି ଚାଲିଛେ। ଆଉ ଏଠାନେ ଆଉ ବି ଅନେକ ସମାଜର ଲୋକ ଅଛନ୍, କିନ୍ତୁ କଳା ଏଠାନେ ପୁରା ଭରିକିରି ଅଛେ, ଯେନ୍ଟାକି ଆମେ ବାନ୍ଧ କଳା ବୋଲୁଛୁଁ।
ମୋର୍ ନାଁ ନନ୍ଦିନୀ ମେହେର, ମୁଇଁ ଇ କପାବାରି ଗାଁକ ବୋହ ଏ। ଆଉ ଆମେ କପାବାରୀ ସବୁ ବୁନକର ମାନେ ଲୁଗା ବୁନା କାମ କରୁଥିବ। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବହୁତ ଆମର ଯେନ୍ମାନେ କି ମୁଇଁ କହେମି ଆମର୍ ଶ୍ୱଶୁର, କାକା ଶ୍ୱଶୁର, ବବା ଶ୍ୱଶୁର ତଥା ଆମର୍ ଭାଇମାନେ ବି ପେଇସେନ୍, ବିଭିନ୍ନ ପୁରସ୍କାର ମାନେ ପେଇସେନ୍। ଆଉ ମୁଇଁ ଏତ୍କି କହେମି ଯେ ଆମର୍ ଭଉଣୀମାନେ ବି ଇଥି ଅଙ୍କର୍ ଯୋଗଦାନ ବି ବହୁତ ହେ। ଆଉ ବି ଆମେ ବି ଚେଷ୍ଟା କର୍ମୁ ଆଉ ଟିକେ ଆଗ୍କେ ବଢ଼ାବାର୍ ଲାଗି।
ପୁରନ ମିହିରେ ମୁଇଁ ଝୁଲପାଲି ଗାଁ। ଆଜକା ଆମର ବୁଣାକାର ଦିବସ ହେ। ଆଉର୍ ଆମର୍ ବୁନକର ମାନଙ୍କ ବନିଆନ ଅସୁବିଧା ହେଇଥିଏ ଯେ ଏଇଟା ଅଫିସର ମାନେ ସବୁ ଜାନବାର କଥା। ଆମର୍ ଦେଖ, ଯେନ୍ ଜିନିଷ୍ ଆମେ ପାଇବାର କଥା ଠିକ୍ ହିସାବେ ପାଇ ନାଇଁ ପାରବା ଆମେ। ଆଉର୍ ଆମର୍ ମେନ୍ ଜିନିଷ୍ ହଉଛି ମଙ୍ଗା ସାମାନ। ମଙ୍ଗା ସାମାନଟା ଯେନ୍ ଦେଇଥିଏନ୍ ଆମକେ, ସବୁ ବାହାରୁ ମଗାକ ଦେଇଥିଏନ୍ ଯେ ଆମର୍ ମଙ୍ଗା ସାମାନଟା ଆମର୍ ଏରିଆ ନ ଯେନ୍ ବଢ଼ିଆ ମାନେ ହେନ୍ ହଙ୍କର୍ ନ କଣ୍ଟାକ୍ଟ କରକ ସବୁ ସାମାନ ଦେବାର୍ କଥା, ଯୋ ଆମେ ଭଲ୍ ମଙ୍ଗା ଭଲ୍ ଜିନିଷ୍ ପାଇପାରମୁ।